ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଏଇଟା ଦେଖୁନ୍ ବାବୁକେ, ବାବୁ ଶୋଇକିନା ଉଠଲାନ, ଖାଇ ବି ସାରିଲାନ, କାନ୍ଦୁଥିଲା ବେଲେ ଏଇଟା ଛାତ ଉପରକେ ଟିକେ ବୁଲାବାର୍ ଲାଗି ତାକେ ଆନି ପକେଇଛେଁ। ଏଇନା ଟିକେ ଖେଲବା, ତାରପରେ ତଲକେ ଯିମୁ। ତଲକେ ଗଲା ପରେ ତାରପରେ କାମ ଧାମ କିଛି ନୁହେଁ କରେ ଆଜ୍, ଖାଲି ଗାଧି ସାରିଛେଁ। ପୂଜା ତ ନାଇଁ କରି, ମୋର୍ ହଜବେଣ୍ଡ କଲେ। ଆଜି ପହିଲି ରଜ ନା, ସେଥିଲାଗି ଝିଅମାନେ ପୂଜା ନି କରନ୍। ଆର୍ ସମସ୍ତଙ୍କୁ ମୋର୍ ତରଫରୁ ହାପି ରଜ। ଦେଖୁନ୍ ଫ୍ରେଣ୍ଡସ୍, ବାବୁ କେନ୍ତା ଖେଲୁଛେ ଛାତ ଉପରେ। ଏଇଟା ଟିକେ ଖେଲବା, ତାରପରେ ହେନୁ ତଲକେ ଯିମୁ। ଏଟା ସିନଟେକ୍ସର ଏଇଟା ଗୋଟେ ପାଇପ୍ ଲଗା ହେଇଛେ, ଏଇନା ପାନି ମାନେ ସେ ଛାଡ଼ି ଦଉଛେ। ଯେତେବେଲେ ବି ତାକେ ଛାତ ଉପରକେ ଆନବି ଖେଲବାର୍ ଲାଗି ନା, ସବୁବେଲେ ଇଏ ବଦମାସି କରସି। ଇନର୍ ସବୁବେଲେ ଟ୍ୟାପ୍ଟାକେ ଖୋଲି ଦେସି, ହେଥିଲାଗି ମୁଇଁ ବେଶୀ କରି ତାକେ ଛାତ ଉପରକେ ନାଇଁ ଆନେ। ଦେଖୁନ୍ କେନ୍ତା ତାର୍ ପ୍ୟାଣ୍ଟକେ ବି ଉଦା କରିଦେଲାନ। ନା ବେଟା, ନାଇଁ କର ବଦମାସି ନାଇଁ, ଚଲ ଆ। ଦେଖୁନ୍ ଫ୍ରେଣ୍ଡସ୍, ଏଟା ଆମର ଛାତ ଉପରର ଭ୍ୟୁ କେତେ ସୁନ୍ଦର ଲାଗୁଛେ ନା? ଆଉ କାଲି ରାତି ନା ବହୁତ ବର୍ଷା ହେଇଛେ, ହେଥିଲାଗି ଦେଖୁନ୍ ସବୁ ଜାଗା ନା ପାନି ମାନେ ଅଛେ। ଏଟା ଆମର ପାଖେ ଗୋଟେ ମନ୍ଦିରଟେ ଅଛେ, ସେ ମନ୍ଦିରର ନାଁ ହଉଛେ ଶ୍ୟାମ ମନ୍ଦିର। ଦେଖୁନ୍। ଆଉ ବାବୁକେ ଦେଖୁନ୍ କେନ୍ତା ଖେଲୁଛେ। ଆଚ୍ଛା, ଆଚ୍ଛା, ଆଚ୍ଛା। ଏଟା ଛାତ ଉପରେ ଖେଲି ସାରିଲା ପରେ ଏଇଟା ତଲକେ ଆଇଲୁ। ବେଲେ ଏଇଟା ଗ୍ୟାସ୍ ଅର୍ଡ଼ର କରାହେଇଥିଲା, ବେଲେ ଗ୍ୟାସ୍ ଆସିଯାଇଛେ। ବେଲେ ଏଇଟା ମା ଖାଲି ଟାଙ୍କିଟା ନେଇକିନା ଯାଉଛନ୍, ଏଇଟା ନୂଆ ଟାଙ୍କିଟା ନେଇକିନା ଆଇବେ। ଏଇଟା ଦେଖୁନ୍, ଦେଇଦେଲେ ମା, ଏଇଟା ପଇସା ଏଖେନ୍ ଦେବେ। ଏଇଟା ଗ୍ୟାସ୍ ବାଲା ଭାଇ ଦେଖୁଛନ୍ ଯେ ମତେ ପଚାରୁଛନ୍ କାଁ ଯେ ଭିଡ଼ିଓ କରୁଛନ୍, ସେମାନେ ଡରି ଯାଉଥିଲେ। ବେଲେ ମୁଇଁ କହିଲି ଯେ କିଛି ନାଇଁ ଭାଇ, ଏଟା ବ୍ଲଗ୍ ବନଉଛେ ନା, ସେନା ଦେବାର୍ ଲାଗି କରିଛେଁ। ଏଇଟା ଏଖେନ୍ ମା ଘରେ ଏଇଟା ପରିବା ଆଣି ଯିବାର୍ ଲାଗି ମାର୍କେଟ ବାହାରୁଛନ୍। ବେଲେ ବାବୁ କାନ୍ଦୁଥିଲା ବେଲେ ବାବୁକେ ଟିକେ ଏଟା ବସେଇ ଦେଇଛନ୍, ଦୁକାନ ଯାଇକି ବସେଇ ଦେବେ, ତାରପରେ ହେନୁ ଯାଇକିନା ଆନି ପକାବି। ଏଟା ମା ଆସିକିନା ତାରପରେ ଏଇଟା ପରିବା କାଟୁଛନ୍। ଦେଖୁନ୍, କଲରା କାଟୁଛନ୍, ଆଉ ସିଆଡ଼େ ମାଖନ୍ ଶାଗ୍, ଆଉ ଏଇଟା ଆଲୁ କାଟିଛନ୍ ମାଖନ୍ ଶାଗର ଡଙ୍କ ତରକାରୀ କରବାର୍ ଲାଗି। ଏଇଟା ମାଖନ୍ କାଟି ଦଉଛନ୍ ଭଜା କରବାର୍ ଲାଗି। ବାବୁ ଏଟା ଖେଲୁଛେ। ଦେଖୁନ୍, ତାର୍ ବାପାର ମୋବାଇଲର କଭରଟା ଚିରିଗଲା ବେଳେ ଏଟା ଧରିକିନା ସେ ଖେଲୁଛେ। ଏଟା କାଟି ସାରିଲା ପରେ ତାରପରେ ହେନୁ ମୁଇଁ ରାନ୍ଧବି। ମା କାଟି ଦଉଥିଲେ। ଏଟା ଦେଖୁନ୍, ମାଖନଟାକେ, ମାଖନ୍ ପତର, ମାଖନ୍ ଆଉ ଆଲୁକେ ସବୁ ଦେଇକିନା ପାନି ଟିକେ ଦେଇକିନା ଏଟା ସିଝେଇ ଦେବି। ଏଟା ସିଝିଗଲା, ତାର ସିଝିଗଲା ପରେ ତାରପରେ ହେନୁ ରାନ୍ଧମା। ଦେଖୁନ୍। ଏଇଟା ମାମୁଁ ଆନି ଦେଇଥିଲେ, ଥରେ ଶାଗ୍ ରାନ୍ଧିକିନା ଖାଇସାରିଥିଲୁନ, ଆଉ ଖାଲି ଡଙ୍କ ଆଉ ଟିକେ ଯାକ ପତର ଥିଲା ବେଲେ ଏଇଟା ମାଖନ୍ ଶାଗର ଡଙ୍କ ତରକାରୀ ଖାଇବାର୍ ଲାଗି ମନ୍ ଲାଗଲା। ବେଲେ ମା କହିଲେ ଏଇଟା ରାନ୍ଧ ଆଜକା ବୋଲିକିନା। ବେଲେ ଏଇଟା ମା ସବୁ କାଟି କୁଟା ଦେଇଥିଲେ ନ। ବେଲେ ଏଇଟା ମୁଇଁ ବସେଇ ଦେଇଛେଁ ସିଝାବାର୍ ଲାଗି। ଟିକେ ହଳଦୀ, ଟିକେ ନୁନ୍ ଦେଇଦେଲି, ମାନେ ଲାଗ୍ବା ଲେଖେ ନୁନ୍ ଦେଇଦେଲି, ହଳଦୀ ବି ଦେଇଦେଲି। ଆଉ ଏଇଟା ସୁର୍ଷୋ ବଟା ରଖିଦେଇଥିଲି ଆଗନୁ ବାଟିକିନା ଫ୍ରିଜ୍ ନା, ତାକେ ବି ଦେଇଦେଲି। ଆଉ ତାକେ ଏଖେନ୍ ଢାପିକିନା ସିଝେଇ ଦେବି। ଏଇଟା ସିଝିଲା ପରେ ତାରପରେ ଇଆଡ଼େ ଦେଖୁନ୍, କଲରା ଚିପ୍ସ ଆଉ ମାଖନ୍ ଭଜା ବନାବାର୍ ଲାଗି ଏଇଟା କଲରା ଚିପ୍ସକେ ମୁଇଁ ଏଇଟା ହଳଦୀ, ଟିକେ ନୁନ୍, ଟିକେ ଜିରା ଗୁଣ୍ଡା, ଟିକେ ଧନିଆ ଗୁଣ୍ଡା ଆଉ ସ୍ୱାଦ ଜାନିକିନା ନୁନ୍ ଦେଇ ଦେଇଛେନ। 2 ଚାମଚ ବେସନ ଦେଇଦେବି ଆଉ ତାକେ ସାନିକିନା ରଖିଦେବି। ଦେଖୁନ୍, ସାନିକିନା ରଖିଦଉଛେଁ। ତାରପରେ ସିଆଡ଼େ ମାଖନ୍କେ କାଟିକିନା ରଖା ହେଇଛେ ମାଖନ୍ ଭଜା କରବାର୍ ଲାଗି। ସେ ତାକେ ବି ଟିକେ ହଳଦୀ ଦେଇଦେବି, ଟିକେ ନୁନ୍, ଟିକେ ବଟା ମସଲା, ଟିକେ ଜିରା ଗୁଣ୍ଡା, ଟିକେ ଧନିଆ ଗୁଣ୍ଡା ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକିନା ତାକେ ବି ଗୁଲେଇକିନା ରଖିଦେଇଥିଲି। ତାରପରେ ଏଇଟା ଦେଖୁନ୍, ଫ୍ରାଏ ପ୍ୟାନ୍ ବସେଇ ଦେଇଛେଁ। ଫ୍ରାଏ ପ୍ୟାନ୍ ଗରମ ହେଲା ପରେ ତେଲ ଦେଇଦେବି। ତେଲ ଦେଇକିନା ତାରପରେ ଏଖେନ୍ କଲରା ଚିପ୍ସକେ ବନାବାର୍ ଲାଗି ଏଇଟା ସବୁକେ ଏଖେନ୍ ଦେଇଦେବି ଗୁଟେ ଗୁଟେ କିନା। ଏଇଟା ଦେଇ ଦଉଛେଁ। ତାରପରେ ଏଇଟା ଭାଜି ହେଇସାରିଲା ପରେ, ଏଇଟା ଗୋଟେ ସାଇଡ଼୍ ହେଇଗଲା ପରେ ତାରପରେ ହେନ ଆର ସାଇଡ଼୍କେ ଉଲ୍ଟେଇ ଦେବି। ଟିକେ ବେଶୀ ଟିକେ ତେଲ ଦେଇକିନା ଟିକେ ଛାଣିଲା ଲେଖେ କରିଦେଉଛେଁ। ଫ୍ରାଏ ପ୍ୟାନ୍ ନା ଟିକେ ଜଲ୍ଦି ହେବା କରିକିନା ଫ୍ରାଏ ପ୍ୟାନ୍ ନା ଏଇଟା କରିଦେଉଛେଁ। ଆଉ ଟିକେ ଫ୍ରାଏ ପ୍ୟାନ୍ ନା ଭାଜିଲେ କମ୍ ତେଲ ସରସି, ଆଉ କଢ଼େଇ ନା ଦେଇକିନା ଭାଜିଲେ ବେଶୀ ତେଲ ବି ପିଇ ଦେସି। ସେଥିଲାଗି ଫ୍ରାଏ ପ୍ୟାନ୍ ନା ଭାଜି ଦଉଛେଁ, ଆଉ ଜଲ୍ଦି ବି ହେବା ଫ୍ରାଏ ପ୍ୟାନ୍ ନା ଭାଜିଲେ। ଦେଖୁନ୍, ମୋର୍ ଗୋଟେ ସାଇଡ଼୍ ଏଖେନ୍ ହେଇଗଲାନ। ଦେଖୁନ୍, ଦେଖୁନ୍, ଏଇଟା ଏଖେନ୍ କଲରା ଚିପ୍ସ ବନଉଛେଁ ବେଲେ ଏଇଟା ବାବୁ ତଳେ ଖେଳୁଥିଲା ବେଲେ ଏଇଟା ତାକେ ଝୁମା ଲାଗଲାନ, ହେଥିର୍ଲାଗି ଏଇଟା କାନ୍ଦୁଛେ, ମତେ ଧରିଦେ ମୁଇଁ ଶୋଇବି କହିକିନା। ବେଲେ ଏଇଟା ତାକେ କହିଲି ମୁଇଁ ଏଇଟା ଭାଜି ଦିଏଁ, ତାର୍ ପରେ ଧରିଦେବି ଯେ ଶୋଇବି। ତାର୍ ଜେଜେମା ଡାକଲେ ଆଉ ଧରିଦେବି ଆଉ ଶୋଇବି କହିକିନା ଯେ ନି ଗଲା ସେ ଶୋଇବାର୍ ଲାଗି। ସେ ମତେ କହିଲା, ତୁଇ ଧରିଦେ ଯେ ମୁଇଁ ଶୋଇମି ବୋଲିକିନା। ବେଲେ ମୁଇଁ କହିଲି ରହ, ଏଇଟା ଭାଜି ସାରେ, ତାରପରେ ଶୁଏଇଦେବି। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୋର୍ କଲରା ଚିପ୍ସ ରେଡ଼ି ହେଇଗଲା। ଏଇଟା ଏଖେନ୍ ମାଖନ୍ ଭଜାକେ ବନାବାର୍ ଲାଗି ଏଇଟା ତେଲ୍ ଦେଇଦେଲି ଫ୍ରାଏ ପ୍ୟାନ୍ଟା। ସେ କଲରା ଚିପ୍ସ କାଢ଼ିଦେଲି, ତାରପରେ ବସେଇ ଦେଇଥିଲି, ଗରମ ହେଲା ପରେ ତେଲ୍ ଦେଇକିନା ଏଇଟା ଏଖେନ୍ ମାଖନ୍କେ ବି ଦେଇ ଦଉଛେଁ। ଏଟାକେ ବି ହେନ୍ତା ଏଟା ସବୁକେ ଦେଇଦେବି। ଏଖେନ୍ ଗୁଟେ ସାଇଡ଼୍ ହେଲା ପରେ ତାରପରେ ଉଲ୍ଟେଇ ଦେବି। ତାରପରେ ଆର ସାଇଡ଼୍ଟା ହେଇଗଲା ପରେ ତାରପରେ ରଖିଦେବି। ଆଉ ଦେଖୁନ୍, ହେଇ ବି ଗଲାନ। ଦେଖୁନ୍, ମୋର୍ ରେଡ଼ି ହେଇଗଲା କଲରା ଚିପ୍ସ ଆଉ ଏଇଟା ମାଖନ୍ ଭଜା। ଇଆଡ଼େ ସେ ଯେନ୍ ମାଖନ୍ ଶାଗ୍କେ ସିଝେଇକିନା ରଖିଥିଲି ଡଙ୍କ ତରକାରୀ କରବାର୍ ଲାଗି, ଇଆଡ଼େ ଏଖେନ୍ କଢ଼େଇ ବସେଇକିନା ତେଲ୍ ଗରମ ହେଲା, ତାରପରେ ଟିକେ ସୋରିଷ ଦେଇଦେଲି, ତାରପରେ ଲେସୁନ୍, ମିର୍ଚା ଆଉ ପିଆଜ ଟିକେ ଦେଇକିନା ତାକେ ଭାଜି ଦଉଛେଁ। ସେଟା ଭାଜି ହେଇ ସାରିଲା ପରେ ତାରପରେ ସେ ଯେନ୍ ସିଝେଇକିନା ରଖିଥିଲି ତାକେ ଦେଇଦେବି ତରକାରୀକେ, ତାରପରେ ରେଡ଼ି। ଆଉ ମୁଇଁ ତ ଏନ୍ତା କରସିଁ, ଆପଣମାନେ କେନ୍ତା କରସନ୍ ଯେ କମେଣ୍ଟ କରବେ। ଏଟା ମାଖନ୍ ଡଙ୍କ ତରକାରୀ ବି ରେଡ଼ି ହେଇଗଲା। ଇଆଡ଼େ ଦେଖୁନ୍, ମୋର୍ ମାଖନ୍ ଭଜା ବି ରେଡ଼ି ହେଇଯାଇଛେନ। ଏଖେନ୍ ଏଟା ଗୁଆଁର ସେମି ଆଳୁ ତରକାରୀ କରବାର୍ ଲାଗି ତାକେ ଗୁଆଁର ସେମିକେ ଆଗନୁ ସିଝେଇକିନା ରଖିଦେଇଛେଁ। ସିଝେଇକିନା ସେ ଗୁଆଁର ସେମିକେ ତାର୍ ଚୁପା ବି ଯେନ୍ ଛାଲି ମାନେ ଥିସି, ସେଟାକେ ଚତରେଇକିନା ରଖିଦେଇଛେଁ। ଆଉ ଇଆଡ଼େ ଭାତ ବସେଇ ଦେଇଛେଁ, ଇଆଡ଼େ ଗୁଆଁର ସେମିକେ ବି କରିଦେବି। ଦେଖୁନ୍, ତେଲ୍ ଦେଇଦେଲି, ତାରପରେ ପିଆଜ ଦେଇକିନା, ତାରପରେ ମସଲା ଟମାଟୋକେ ଦେଇକିନା ମସଲାଟାକେ କଷିଦେବି। ଆଉ ଟାଇମ୍ ହେଇଗଲାନ, ଏଇଟା 12 ବାଜିବା। ଏଇଟା ଭାତ ବସେଇ ଦେଇଛେଁ। ବାବୁକେ ନାଇଁ ଶୁଏନ, ତାର୍ ଜେଜେମା ଧରିଛନ୍। ତାରପରେ ଏଇଟା ରାନ୍ଧି ସାରିଲେ, ଗୁଆଁର ସେମି ତରକାରୀଟା ରାନ୍ଧି ସାରିଲେ ତାରପରେ ତାକେ ଗଧେଇ ଦେଇ। ଭାତ ବି ନୁହେଁ ହୁଏନ, ସେଥିର୍ଲାଗି ମୁଇଁ ନୁହେଁ ଗଧେଁ। ଆଉ ହେନ୍ତାନେ ବି ବର୍ଷା ପାଗ କରୁଛେ ବେଲେ ଟିକେ ଡେରି ନା ଗଧାସି। ଖରା ଦଉଥିଲେ ତ ଟିକେ ଜଲ୍ଦି ଗଧେଇ ଦେସି। ଆଜି ବର୍ଷା ହଉଛେ ନା, ସେଥିର୍ଲାଗି ଥଣ୍ଡା ପାଗ କରିଛେ ବେଲେ ନୁହେଁ ଗଧାଏଁ। ଗଧେଇ ଦେଲେ ସେ ଶୁଇ ପଡ଼ବା ବେଲେ ଭାତ ନାଇଁ ହଉ ବେଲେ ନୁହେଁ ଗଧାଏଁ। ଏଖେନ୍ ଭାତ ବସେଇ ଦେଇଛେଁ, ଭାତ ହେଲେ ତାରପରେ ତାକେ ଗଧେଇ ଦେବି। ଏଇଟା ଦେଖୁନ୍, ମୋର୍ ମସଲା କଷି ହେଇଗଲାନ। ଏଇଟା ଟିକେ ଏଖେନ୍ ଲଙ୍କା ଗୁଣ୍ଡ ଦେଇଦେଲି। ତେଲ୍ ବି ଏବେ ଦେଖୁନ୍, ମୋର୍ ମସଲା ଏଖେନ୍ ରେଡ଼ି ହେଇଗଲାନ, ତେଲଟା ଛାଡ଼ିଦେଲାନ। ତେଲଟା ଛାଡ଼ବାର୍ କଷିଦେଲି। ତାରପରେ ଏଇଟା ଗୁଆଁର ସେମି ଆଉ ଆଲୁକେ ଯେନ୍ ସିଝେଇକିନା ରଖିଥିଲି, ତାକେ ଦେଇଦେଲି। ଏଖେନ୍ ଟିକେ କଷିଦେବି। କଷି ହେଇ ସାରିଲା ପରେ ତାରପରେ ଟିକେ ପାଣି ଦେଇକିନା ଟିକେ ଫୁଟବାର୍ ଲାଗି ଛାଡ଼ିଦେବି। ତାରପରେ ମୋର୍ ଗୁଆଁର ସେମି ଆଳୁ ବି ରେଡ଼ି। ଆଜି ଗୁଆଁର ସେମି ଆଲୁ ତରକାରୀ ଆଉ ଡାଏଲ୍ ଆଉ ମାଖନ୍ ଡଙ୍କ ତରକାରୀ ଆଉ ମାଖନ୍ ଭଜା କରିବି ବୋଲିକିନା ଭାବିଥିଲି, ହେଲେ ମୋର୍ ହଜବେଣ୍ଡ କଲରା ଆଣିଥିଲେ। ତାଙ୍କର୍ ଫେଭରେଟ୍ ଏ କଲରା ଚିପ୍ସ, ସେଥିର୍ଲାଗି କଲରା ଚିପ୍ସ ବି ବନେଇ ଦିଅ ବୋଲିକିନା କହିଲେ ବେଲେ ଏଟା କଲରା ଚିପ୍ସ ଫେର୍ ବନେଇଦେଲି। ଆଉ ଏଇଟା ଦେଖୁନ୍, ମା, ମୁଇଁ ଆଉ ମୋର୍ ହଜବେଣ୍ଡ କିନା ଏଟା ଖାଇ ବସିଛୁଁ। ସବୁ ରନ୍ଧା ବଢ଼ା ସରିଲା ପରେ ଏଇଟା ମୁଇଁ ଖାଇବାର୍ ଲାଗି ଦେଇ ଦେଇଛେଁ। ଆଉ ଦେଖୁନ୍, ଖାଉଛୁଁ ସମସ୍ତେ।
ହାଏ ଫ୍ରେଣ୍ଡସ୍, ହ୍ୟାଲୋ। ଏବେ ଆମେ ଖାନା ଖାଉଛୁ, ଲଞ୍ଚ।
ଦେଖୁନ୍ ଫ୍ରେଣ୍ଡସ୍, ଏଟା ମା ଆଉ ମୋର୍ ହଜବେଣ୍ଡ ମାର୍କେଟ ଯାଇଥିଲେ ଯେ ଏଟା ପରିବା ଆନିଛନ୍। ଆଉ ପରିବା ମାନକେ ଏଟା ମୁଇଁ ଧୋଇକିନା ଏଟା ଡାଇନିଂ ଉପରେ ରଖିଦେଇଛେଁ ଶୁଖବାର୍ ଲାଗି। ଏଟା ପଙ୍ଖା ଚଲେଇ ଦେଇଛେଁ। ଶୁଖିଗଲା ପରେ ତାରପରେ ଫ୍ରିଜ୍ ନା ରଖିଦେମା। କୋରୋନା ଲାଗି ନା ଫ୍ରେଣ୍ଡସ୍, ପରିବା ମାନକେ ନି ଧୋଇକିନା ରଖିଲେ ଭଲ୍ ନାଇଁ ଲାଗ୍ବା। ସେଥିଲାଗି ସବୁ ପରିବାକେ ଏଟା ଧୋଇକିନା ରଖିଦେଇଛେଁ ଶୁଖବାର୍ ଲାଗି। ମୋର୍ ଭିଡ଼ିଓକୁ ତାହେଲେ ଇନା ଏଣ୍ଡ କରୁଛେଁ।
ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ ଫ୍ରେଣ୍ଡ, ପ୍ଲିଜ୍ ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗୁଛେ ତାହେଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। Bye bye friends.